ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାରେ ଅବସ୍ଥିତ ଥିବା ବଳଦେବଜୀଉ ମନ୍ଦିର।
ଏହି ମନ୍ଦିରକୁ ପ୍ରତ୍ୟେକଟି ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ବୁଲିବା ପାଇଁ। ଆଜି ଆମେ ସେଇ ମନ୍ଦିରର କିଛିଟା ଦୃଶ୍ୟ ଆମେ ଦେଖିବା।
ଏହି ମନ୍ଦିରର ପ୍ରତ୍ୟେକଟି କୋଣ, ପ୍ରତ୍ୟେକଟି ଅନୁକୋଣ ଏହି ମନ୍ଦିରକୁ ବୁଝାଇଥାଏ। ଏ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବଜୀଙ୍କ ମନ୍ଦିର। ଭିଡ଼ିଓଟି ଦେଖିବା ଆଗରୁ ମୁଁ କହି ରଖୁଛି, ଆପଣମାନେ ଏଇ ମନ୍ଦିରକୁ ଯଦି ଆସୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜୟ ବଳଦେବଜୀ ଲେଖିକିଣି ପଠାନ୍ତୁ, କାହିଁକି ଯେ ମୁଁ ଜାଣିପାରିବି ଆପଣ ଆମ ଓଡ଼ିଶାର। ଲୋକମାନେ କୁହନ୍ତି ଏଇ ମନ୍ଦିରର ପ୍ରସାଦ ଅମୃତ ଭଳିଆ। ଆପଣମାନେ କେବେ ଯଦି ଏଇ ସ୍ଥାନକୁ ଆସୁଛନ୍ତି ତାହେଲେ ପ୍ରସାଦ ସେବନ କରିକି ହିଁ ଯିବେ। ବାଲ୍ୟକାଳରୁ ଏହି ମନ୍ଦିର ଏଇଠାରେ ସ୍ଥାପିତ ହୋଇଅଛି। ଆମେ ପିଲାବେଳୁ ଏହି ମନ୍ଦିରକୁ ଦେଖି ଦେଖି ଆସୁଛୁ। ଆପଣମାନେ ଏହି ସ୍ଥାନକୁ ମୋବାଇଲ ନେଇକିଣି ବି ଆସିପାରିବେ, କ୍ୟାମେରା ନେଇକିଣି ବି ଆସିପାରିବେ। ଆପଣଙ୍କ ପାଇଁ କୌଣସି ଚାର୍ଜେସ୍ ଏଠାରେ ଲାଗେ ନାହିଁ। ଏହି ସ୍ଥାନର ଶାନ୍ତି ଆପଣ କେଉଁଠାରେ ହିଁ ପାଇବେ ନାହିଁ, କାହିଁକି ଯେ ପ୍ରଭୁ ବଳଭଦ୍ରଙ୍କର ସ୍ଥାନ ଇଏ। ଆପଣମାନେ ଜାଣିଥିବେ, ଆର ବର୍ଷ ରଥ ଟଣାରେ ଗୋଟେ ମାଉସୀଙ୍କ ଘର ପାଖରେ ରଥ ଅଟକି ଯାଇଥିଲା। ଇଏ ହେଉଛି ସେଇ ଠାକୁର, ଭକ୍ତର ଭାବରେ ଭାବ, ଅନାଥର ନାଥ ପ୍ରଭୁ ଜଗନ୍ନାଥ। ଏଇଠାରେ ଦୁଇ ଭାଇ, ତାଙ୍କ ସହିତ ଭଉଣୀ ବି ପୂଜା ପାଇଥାନ୍ତି। ଆପଣମାନେ ଯଦି ଆମ ଓଡ଼ିଶାର, ତାହେଲେ ଏଇ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ, କାହିଁକି ଯେ ଦୂର ଦୂରାନ୍ତରରୁ ଭକ୍ତମାନେ ଏହି ସ୍ଥାନକୁ ଆସିପାରୁନାହାନ୍ତି।
ଆଗକୁ ତ ମନ୍ଦିରର ରହସ୍ୟ ବିଷୟରେ ଆମେ ଜାଣିବା। ତାହେଲେ ଚାଲନ୍ତୁ ଏବେ ମନ୍ଦିରର କିଛିଟା ଦୃଶ୍ୟ ଦେଖି ଆସିବା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ।